ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ରଙ୍ଗବଜାର ଅଲାରପୁରରେ ପହଞ୍ଚିଥିଲୁ, ଯୋଉଠି ଆଜି ତାଙ୍କର ଭାଇମାନଙ୍କର ଆଜି ଭସାଣି ଉତ୍ସବ, ମା ଲକ୍ଷ୍ମୀଙ୍କର ଆଜି ଭସାଣି ଉତ୍ସବ ଅତି ସୁନ୍ଦର ଭାବରେ ଏଠି ପାଳନ ହୋଇଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ନେଇକି ବିଦାୟ ଜଣାଇଛନ୍ତି ଆଉ ମାଙ୍କୁ ନେଇକି ପାଣିରେ ବିସର୍ଜନ କରିଛନ୍ତି। ଆପଣ ତ ଦେଖେଇଥିଲୁ ଆପଣଙ୍କୁ ପୂଜା କେମିତି ଥିଲା ଆଉ କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଇଟା ତ ଆପଣ ଦେଖି ସାରିଥିବେ। ବହୁତ ଲୋକଙ୍କ ଭଲ ପାଇବା ମିଳିଛି। ଗୋଟେ କଥା କହିବି, ଅଲାରପୁର ଅତି ସୁନ୍ଦର ଗାଁ, ବହୁତ ଏକତା ରହିଛି। ପ୍ରଥମ ଥର ପାଇଁ ମା ଲକ୍ଷ୍ମୀଙ୍କର ଏଠି ପୂଜା ହେଇଛି, ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ ଆଉ ସମସ୍ତଙ୍କ ସହଯୋଗ ଏକତା ହିଁ ରହିଛି। ମଣିଷ ଯେମିତି ଆସିଥାଏ ସେମିତି ଯାଇଥାନ୍ତି। ମା ବି ଆସିଛନ୍ତି, ବିଦାୟ ନେଇକି ପୁଣି ଥରେ ଫେରି ଯାଇଛନ୍ତି, କିନ୍ତୁ ମଣିଷ ହୃଦୟରେ, ମଣିଷ ଭିତରେ ସବୁବେଳେ ପାଇଁ ମା ବାସ କରିଥାଏ, କାରଣ ମା ସବୁବେଳେ ପାଇଁ ମା ହେଇଥାଏ। ତ ମଣିଷର ଏଇ ଯେହେତୁ ଆମ ଭାରତୀୟ ସଂସ୍କୃତି ଅତି ନିଆରା ଆଉ ସୁନ୍ଦର ଭାବରେ ଏଇ ପୂଜା ଅର୍ଚ୍ଚନା ଏମିତି ଜାରି ରଖିଥିବ। ପୁଣି ଥରେ ଅଲାରପୁର ଭାଇମାନଙ୍କୁ ଅଲ୍ the best. ଏମିତି ଆଗକୁ ଯାଆନ୍ତୁ, ଏମିତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରି ଗୋଟେ ଏକତା ସୃଷ୍ଟି କରନ୍ତୁ। ଆପଣମାନେ ଜାଣିପାରିବେ ସମସ୍ତଙ୍କ ସପୋର୍ଟ ଆଉ ଶାନ୍ତି ଶୃଙ୍ଖଳାରେ ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ରହିଥିଲା। ଏମିତି ଏକତା ଥାଉ, ଏମିତି ଭାଇଚାରା ଥାଉ, କାରଣ ଭାଇଚାରା ସବୁବେଳେ ପାଇଁ ରହିଲେ ଗୋଟେ ସବୁବେଳେ ପାଇଁ ମଣିଷ ଆଗକୁ ଯାଇପାରିବ, ଆହୁରି କିଛି କରିପାରିବ। ଏକତା ଥିବା ଦରକାର ସବୁବେଳେ ପାଇଁ। ସେଇ ମାଙ୍କ ନାଁ ନେଇକି ଆପଣମାନେ ଆଗକୁ ଯାଆନ୍ତୁ। ଆଉ ସମସ୍ତଙ୍କ ତରଫରୁ ମତେ ଆମେ ନିଜେ ଆସିଥିଲୁ, ବହୁତ ଭଲ ଲାଗିଲା ଆଉ ଅତି ସୁନ୍ଦର ଭାବରେ ଏଇ ଗାଁରେ ଭଲ ପାଇବା ଆଉ ଏକତା ଦେଖିକି ଆମକୁ ଖୁସି ଲାଗୁଛି। ଏମିତି ଏମିତି ଆଗକୁ ଚାଲନ୍ତୁ ଚାଲନ୍ତୁ। ଆଜି ତ ଆମେ ଅଲାରପୁରରେ ପହଞ୍ଚିଥିଲୁ, ପୁଣି ଥରେ କେବେ ମାଙ୍କର ପୂଜା ହେଲେ ଆମେ ଆସି ଭେଟିବା। ତ ଭାଇଙ୍କ ସହିତ ଆମେ ଅପଡେଟ୍ ସବୁବେଳେ ପାଇଁ ରହିବା, କ'ଣ କେମିତି ରହିଲା। ଆଉ ଏମିତି ଅଲାରପୁର ଆଗକୁ ଯାଉ। ଆଉ ମାଙ୍କର ଭସାଣି ଯେମିତି ମା ଆଜି ବିଦାୟ ନେଇଛନ୍ତି, ଚାଲନ୍ତୁ ଦେଖିବା କେମିତି ତାର ଭକ୍ତଟିଏ ଆଜି ମାଙ୍କୁ ବିଦାୟ ଦଉଛି ଆଉ କେମିତି ତାର ନାଚି କୁଦି ଯେମିତି ବିଦାୟ ଦେବା କଥା ସେ ସେମିତି ସୁନ୍ଦର ଭାବରେ ଦେଇ ଚାଲିଛନ୍ତି। ଚାଲନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ।